आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ପାଇଁ ଏମିତି ହେଉଛି ମୁଁ କିଛି ବି ବୁଝିପାରୁନି। ଆରେ ମୋ ପରିବାର ଉପରେ ପ୍ରୋବ୍ଲେମର ଝଡ଼ ବହି ଚାଲିଛି, ଥମିବାର ନାହିଁ ଧରୁନି।
ଥମିଯାଆନ୍ତା ଆଜି, ସବୁକିଛି ଶାନ୍ତ ହେଇଯାଆନ୍ତା, କିନ୍ତୁ
କିନ୍ତୁ କ'ଣ ମାନି?
ମୁଁ ସିଓର ନୁହଁ, ହେଇପାରେ ମୁଁ ବେଶୀ ଭାବୁଥିବି।
ମୁଁ ଜାଣିଛି ତମେ କ'ଣ ଭାବୁଛ। ତମେ ଏଇଆ ଭାବୁଛ ନା, ତମକୁ ଯୋଉ ସବୁ କଲ୍ ଆସୁଛି, ଏଇ କଲ୍ ସେ ରାଘବଙ୍କ ପରି ଦେଖାଯାଉଥିବା ଗୋଟେ ଲୋକ ସେଇ କରିଛି ବୋଲି ଏଇଆ ଭାବୁଛ ନା ତମେ?
ହଁ, ମୁଁ ସେଇଆ ହିଁ ଭାବୁଛି।
ମତେ ବି ସେଇଆ ଲାଗୁଛି। ଦେଖ ବି, ମୁଁ ତତେ ଥରେ ନୁହଁ ବହୁତ ଥର କହିଛି, ମୋର କାହିଁକି ଜାଣି ସେ ଲୋକ ଉପରେ ବହୁତ ଡାଉଟ୍ ହେଉଛି। ଦେଖ, ତୋର ଯଦି କିଛି କରିବାର ଅଛି କର, ନହେଲେ ତୁ ଗୋଟେ କାମ କର, ସେ ଲୋକକୁ ଆଣିକି ମୋ ସାମ୍ନାରେ ଠିଆ କରିପାରିବୁ?
କୋଉ ଟାଇପ୍ର କଥାବାର୍ତ୍ତା କରୁଛୁ? ମୁଁ ତୋତେ ଆଗରୁ ବି କହିଛି, ଏବେ ବି କହୁଛି ଯେ ବାଜ୍ୟ କଥା ସବୁ ମୁଣ୍ଡରେ ପୁରେଇ ମୁଣ୍ଡକୁ ପ୍ଲିଜ୍ ଘାଣ୍ଟନି। ସେ ଲୋକ ତୋ ସାମ୍ନାକୁ ଆସିବନି। କ'ଣ ପାଇଁ ଆସିବା ଦରକାର?
କାହିଁକି ନା ମତେ କାହିଁକି ଜାଣି ଫିଲ୍ ହେଉଛି କି ଆମ ପରିବାର ଉପରକୁ ଆଉ ଗୋଟେ ବହୁତ ବଡ଼ ଝଡ଼ ଆସିବାକୁ ଯାଉଛି, ଯୋଉଟାକି ଆମେ ଆଗରୁ ସତର୍କ ରହିବା ଦରକାର। ବ୍ୟାଙ୍କରୁ କଲ୍ ଆସିଛି। Hello, good morning sir. ଆଜ୍ଞା କୁହନ୍ତୁ। ହଉ ଠିକ୍ ଅଛି, ମୁଁ ଯେତେ ଶୀଘ୍ର ପାରୁଛି ଯାଇକି ଆପଣଙ୍କ ପାଖେ ପହଞ୍ଚୁଛି। ଆଜ୍ଞା ଆଜ୍ଞା ସାର୍।
କ'ଣ ହେଲା, କ'ଣ କହିଲେ?
ମୋ ଆକାଉଣ୍ଟରୁ ଯେଉଁ ପଇସା ୱିଡ୍ର ହେଇଛି ସେଇଟା ATMରୁ ୱିଡ୍ର କରାଯାଇଛି।
ଜିନା, ତୋ ATMରୁ ଅନ୍ୟ ଜଣେ କେମିତି ପଇସା ଉଠେଇ ପାରିବ? ATM card ତ ତୋ ପାଖରେ ଅଛି ନା, ପାସୱାର୍ଡ ବି ତୁ ଜାଣିଛୁ।
ନାଇଁ ଦାଦା, ମୋ ATM card ପ୍ରାୟ ରାଘବଙ୍କ ପାଖରେ ରୁହେ, ଆଉ ମୋ ପିନ୍ ବି ସିଏ ଜାଣିଛନ୍ତି।
ଏତେ ଜଲ୍ଦି କିଛି ଭାବିନେଇ ଭାଙ୍ଗି ପଡ଼ିବା ଠିକ୍ ନୁହଁ। ମୁଁ ଭାବୁଛି ହେଇପାରେ ସେ ATM card ହଜି ଯାଇଥିବ, ନହେଲେ ରାଘବ ବାବୁ ନିଜେ ସେ ATM card use କରି ଟଙ୍କା ୱିଡ୍ର କରିଛନ୍ତି।
ଦିଦି ଚାଲ, ମୁଁ ତୋ ସାଙ୍ଗରେ ବ୍ୟାଙ୍କକୁ ଯିବି, ଚାଲ।
ଅଭି ନାଇଁ, ତୁ ଏଇଠି ଘରେ ଥା, ମୁଁ ଜିନା ସହିତ ବ୍ୟାଙ୍କ ଯାଉଛି। ଆ ଜିନା।
ମାନି, ଦାଦା ଓ ଦିଦି ବ୍ୟାଙ୍କରୁ କେତେବେଳେ ଫେରିବେ? ମୁଁ ଭାବୁଥିଲି ସେ ଫେରିବା ପରେ ଆମେ ସମସ୍ତେ ବାହାରକୁ କୁଆଡ଼େ ବୁଲିବା ପାଇଁ ଯିବା, ନା କ'ଣ କହୁଛ? ମୁଁ ରାନୀକୁ ବି ଡାକିଦେବି। କ'ଣ ହେଇଛି? ତମେ କିଛି କହୁନ କ'ଣ ପାଇଁ?